ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ପାଟିକୋଟା ଗ୍ରାମରେ ଡ୍ରେନ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଚାଲୁ ରହିଥିବା ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ପାଟିକୋଟା ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ଗ୍ରାମରେ ଥିବା ପଲ୍ଲୀସଭା ମଣ୍ଡପ ପଛପଟ ସାହିର ଡ୍ରେନେଜ ବ୍ୟବସ୍ଥା ଅତ୍ୟନ୍ତ କ୍ଷତିଗ୍ରସ୍ତ ଓ ଅବରୋଧ ଅବସ୍ଥାରେ ରହିଛି। ଫଳରେ ରାସ୍ତାରେ ମଇଳା ପାଣି ପ୍ରବାହିତ ହେବା ସହ ଦୁର୍ଗନ୍ଧ ହେଉଛି, ଯାହାକି ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଫଳରେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଗ୍ରାମର ପିଲା ଓ ବୃଦ୍ଧ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଏଠାରେ ପାଣି ଜମି ରହୁଥିବାରୁ ଏହା ସହ ଗ୍ରାମର ଅନ୍ୟ ଏକ ଡ୍ରେନ୍ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ତଟରେ ନିର୍ମାଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ଏସ୍ ଗଣପତି ରାव ସାର୍, ପାଟିକୋଟା ଗ୍ରାମ, ଆମର ଉପଲଡ଼ା ପଞ୍ଚାୟତ, ବ୍ଲକ ହେଉଛି ଗୋସାଣ। ଆମର ଦୀର୍ଘ ବର୍ଷ ଧରିକି ଡ୍ରେନେଜ୍ ଆଉ ରୋଡ଼ ସମସ୍ୟାଟା ଅଛି। ଏ ବିଷୟଟା କେତେ ସରପଞ୍ଚ ଆଉଛନ୍ତି, ସମସ୍ତଙ୍କୁ ଜଣାଉଛୁ। କିନ୍ତୁ ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ମେନ୍ ଇଣ୍ଟେନସନ୍ ଦେଇକି କରିବା ପାଇଁ ତାଙ୍କ ରାଜି ଅଛନ୍ତି, କିନ୍ତୁ BDO sir fund release ଦେବା ପାଇଁ ତାଙ୍କେ ମନା କରିଛନ୍ତି। ପାଟିକୋଟା ଗ୍ରାମରେ ଯେକୌଣସି କାମ ତାଙ୍କୁ ଯଦି ଦେବେ, ମୁଁ ବିଲ୍ ଆପଣଙ୍କୁ ପାସ୍ କରିବିନି ବୋଲିକି ଡାଇରେକ୍ଟ ସରପଞ୍ଚ କହିଥିଲେ। ଆମେ ଏବେକୁ ତିନି ଥର ଗ୍ରିଭେନ୍ସ ବି ଯାଇଥିଲୁ, ଇଣ୍ଟେନସନାଲି ପ୍ରତ୍ୟେକ ଅଫିସରକୁ ବି ଆପ୍ଲିକେସନ୍ ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ବୁଢ଼ା ବୁଢ଼ୀ ମାନେ ଏ ବର୍ଷା ସିଜନ୍ ଆରମ୍ଭ ହେଲାଣି, ରୋଡ଼ ଉପରେ ମଛା ସବୁ ଯାକ ଯାଉଛି ଆଉ ପୋକ ଯାକ ବାହାରିକି ବୁଢ଼ୀ ବୁଢ଼ା ମାନେ ପଡ଼ିଯାଉଛନ୍ତି। ତେଣୁକରି ଯଥାଶୀଘ୍ର ଏ କାମକୁ ଆପଣ ଟିକେ ଆକ୍ସନ୍ ନେଇକି କରିବେ ବୋଲିକି ମୋର ଅନୁରୋଧ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।